ଦେଖିବ।
ହେଇଟି ମୁଁ ଖଣ୍ଡାୟତ ଘରର ଝିଅ, ଲଢେଇ କରିବା ପାଇଁ ଏନି ଟାଇମ ରେଡି।
ହଉ, ତୁ ଲଢିବୁ କି ତାଡ଼ିବୁ ମୁଁ ଟିକେ ଦେଖିବି ହେଲା। ଆଜି ଯାହା ସବୁ ହେଲା ସବୁ ନରିକି କହିବି, ଦେଖିବା ତୋର କେତେ ଗଉ।
ଭାଇ, ଏ ଭାଇ, ଭାଇ ବା।
ଆରେ ସାଣ୍ଟୁଆ, କଣ ହେଲା? ଖାଇଲୁ? ତମର କଣ କରିଥିଲ, ଖାଇଲ ଏଠି?
ନା ନା, ଖାଇବା କଥା ଛାଡ଼। ଏ ଯୋଉ ମୋ ସ୍ତ୍ରୀ କଣ ଯାଇ ଲୁଗା ଶୁଖଉଥିଲା, ଭାଉଜ କଣ ତାକୁ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛି। କଣ କହିଲା? ଇରେ, ତମେ ତ ଘରେ ରହିକିରି, ଘରେ ରହିଲ, ଗାଁରେ ରହିଲ, ଚାଷ ବାସ କରିକି ବିକି ଭାଙ୍ଗି ଖାଉଛ। ଆମେ ତ ଦିନେ ଅଧେ ଆସୁନାହୁଁ, ଆଉଛୁ? କହିଲା ଦିନେ ନାହିଁ କାଳେ ନାହିଁ, ମୋ ସ୍ତ୍ରୀଟା ଆଇଛି। ହଁ, ସେ କୋଉଠି ଲୁଗା ଶୁଖେଇଲା କଣ ତାର ଜାଗା ନାହିଁ, ସେ କହିବ ନାହିଁ? କହିବ ବୋଲି ତୋ ସ୍ତ୍ରୀ ତାକୁ ଓଲଟେଇକି ଆଡୁ ସିଆଡୁ କହିବ? ହଁ, ସିଏ ଏମିତି କିଏ କିଏ ବା ସିଏ?
ସିଏ କିଏ? ସିଏ ହଉଛି ମୋ ସ୍ତ୍ରୀ, ମାନେ ତୋ ଭାଉଜ। ଆରେ ଏଇ, ମୋର ତ ପାଠଶାଠ ହେଲାନି, ମୁଁ ମୋର ଗାଁରେ ରହିଲି, ହଁ, ମୋର ଚାଷ ବାସ ସମ୍ଭାଳିଲି। ତୁ ପାଠ ପଢିଲୁ, ଯାଇକି ସହରରେ ଚାକିରି କଲୁ। ହଁ, ନାଇଁ, ତୋ ସ୍ତ୍ରୀ ଆସିବ ଦାଣ୍ଡରୁ କଥା କହିବ, ମୋ ପାଟି ଖରାପ କରୁଛୁ। ସେ କଣ ଗଭର୍ଣ୍ଣର? ଜେସାକୁ ଚେଷା, ହାରାମଜାଦାକୁ ଟାଙ୍ଗିଆ ପଶା।
କଣ ଟାଙ୍ଗିଆ ପଶା ବା? କଣ ଟାଙ୍ଗିଆ ପଶା? ଏଇଠି ଭାଇ, ମତେ ରଗାନା କହୁଛି। ମୋ ରାଗ ଯେତେବେଳେ ମୁଣ୍ଡକୁ ଚଢିବ, ମୁଁ କାହାର ନୁହଁ ଭାଇ, ପୁରା ଭୁଲିଯିବି ସବୁ କହୁଛି। ଚିତା କାଟିକିରି ସେ ଟଙ୍କା ପଶା ମତେ କହୁଥିଲା। କଣ ନଡିଆ ଭିତରେ ବିକିଛୁ? ବିକିଛୁ କି? ନଡିଆ ବିକିଲୁ କଣ? କେତେ ଟଙ୍କାରେ ତୁ କଣ ବିକିଲୁ? କାଇଁ ତ ଥରେ ମତେ ଫୋନ କରିକି କହିଲୁ ନାହିଁ ଯେ ସାନ୍ତକା, ମୁଁ ନଡିଆ ଏତିକି ଟଙ୍କାରେ ବିକ୍ରି ହେଲା। ପଇସା ଦେଲୁ ନ ଦେଲୁ ଅଲଗା କଥା। ଏବେ ପୁରା ଧାନ ବିକିଛୁ? ଏବେ ପୁରା ଧାନ 1.5 ଲକ୍ଷ ଟଙ୍କାରେ ବିକିଛୁ। ଟଙ୍କାରେ ତ ମତେ ଦେଇନୁ, ଟଙ୍କାରେ ମତେ ଦେଇଛୁ? ବାପର ତ ଦି ପୁଅ, ତୋର ସେତିକି ଅଧିକାର, ମୋର ସେତିକି ଅଧିକାର ଅଛି। ତୁ କଣ ଚିତା କାଟିକି ସବୁ ବିକି ଭାଙ୍ଗି ଖାଇବୁ? କାହିଁକି ବିକି ଭାଙ୍ଗି ଖାଇବୁ? ଏବେ ଧାନ ବିକିଛୁ, ପଇସା ଥବ ତୋ କତିରେ? ଦେ ପଇସା, ଦେ ପଇସା ଦେ।
ପଇସା ନା?
ହଁ, ଦେ।
ଆଚ୍ଛା, ଏଇ ଯୋଉ ଘରଟା ହେଲା, ମୋ ସ୍ତ୍ରୀର ସୁନା ଗହଣା ବନ୍ଧା ପକେଇକି ମୁଁ ଏ ଘରଟା କଲି, ତା ପଇସା କିଏ ଦବ?
ହଁ। କାଇଁ, ମୁଁ କଣ ପଇସା ଦେଇନି? ତୋର କାଢ ପାଇବନି। ତୁ ତୋ ସ୍ତ୍ରୀର ସୁନା ବନ୍ଧା ପକେଇଲୁ, ମୁଁ ପଇସା ଦେଇନି? ତୁ 5 ଟଙ୍କା ଅଧିକା ଦେଇଥିବୁ। ତୁ ପୁରା ରହୁଛୁ ଘରେ, ବର୍ଷକ 12 ମାସ ରହୁଛୁ। ମୁଁ ଆଉଛି, ମୁଁ ଦିନେ କେଲେ ଟିକେ ଆଉଛି। ତୁ ରହୁଛୁ ଟି? ତୁ ରହୁଛୁ ଟି? ଆଉ ତୁ ରହୁଛୁ, ତୁ ଅଧିକା ଦେଲୁ, କଣ ତାଡ଼ି ହେଇଗଲା? କଣ ତାଡ଼ି ହେଇଗଲା? ସେ ଗାଲୁଆମି କଥାବାର୍ତ୍ତା କରିବୁନି କହିଲି ପୁରା, ଜମା ଗାଲୁଆମି କଥାବାର୍ତ୍ତା କରିବୁନି।
ଏ ଏ, ତୁ ନାଇଁ ନାଇଁ, ନ କହି ନ କହି ତ ବହୁତ ବଡି ବଡି କଥାବାର୍ତ୍ତା କଲୁନୁ।
ହଁ? ହଁ।
ଏ, ସାନ ଭାଇ ବୋଲି ଭୁଲି ଯିବି ବେ।
କଣ ହେବା? ଏ, ମୁଁ ବଡ ଭାଇ ବୋଲି ଭୁଲି ଯିବା? ଯାଉନୁ।
ଏ, କଣ କଥାବାର୍ତ୍ତା?
ତୁ ଯା। ହାତ କଣ କହୁଛୁ? ହାତ କଣ କରିବା? ହାତ କଣ?
ତା ଚୁପ୍ କିନା ରହିପାରୁ? ଆସୁ ଆସୁ ଝଗଡ଼ା କଲୁ। କ୍ଷୀର, ତୁ ଗୋଟେ ଟିକେ ବୁଝିପାରୁନୁ, ସାନ ଭାଇଟା ଏତେ ଦିନ ପରେ ଆଇଛି, ତା ସହିତ ଝଗଡ଼ା କରୁଛୁ, ତା ନିଜକୁ ଆଉ ସମ୍ଭାଳି ପାରୁନୁ, ବୁଝିଲୁ?
କଣ ସମ୍ଭାଳିବ ସିଏ? କଣ ସମ୍ଭାଳିବ ଆବେ? ସିଏ କଣ ସମ୍ଭାଳିବ ବେ? ସାନ ପୁଅ ସିଏ ସମ୍ଭାଳିବ ନା ଇଏ ସମ୍ଭାଳିବ ବେ?
ଆରେ ତୁ କିଏ? ତୁ କିଏ? ଆଗ ଘର କଥା ମୁଣ୍ଡ ପୁରଉଛୁ।
ତୁ କିଏ? ତୁ କିଏ?
ହେଇ ବେ ଶଳା, ମୁଁ କିଏ ଇଏ ଜାଣିନାହିଁ ବା, ମୁଁ ଆର ପିଲା ବେଳର ସାଙ୍ଗ।
ଆଗ ସେ ମୋର।
ଆଉ ମଟନ ଦେଖୁଛୁ ନେଇକି ଆଇଛି, ତୁ ଯୋଉଭଳିଆ ଝଗଡ଼ା କଲୁ, ମତେ ଲାଗୁଛି ମଟନ ମୁଁ ଆଉ ଖାଇ
ମଟନ ଖାଇବାକୁ ଆଇଛୁ? ଆଉ ମୁଁ ବି ଟିକେ ସେ ଚୁନା ମାଛ ଖାଇବାକୁ ଆଇଛି ବା।
ଆଉ ସେ କଥା କହୁନୁ, ତୋର ଚୁନା ମାଛ ମୁଣ୍ଡ, ଆଉ ତୁ ମଟନ କଥା କେମିତି ଜାଣିବୁ?
ଏ ଶଳା, ତୋର ଦଣ୍ଡିକିରି ମୁଣ୍ଡ।